ରାୟଗଡ଼ା ଜିଲ୍ଲାକୁ ନବନିର୍ବାଚିତ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ପ୍ରଯୁକ୍ତ ବିଭାଗ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଗତକାଲି ରମନଗୁଡ଼ା ବ୍ଲକରୁ ରାତ୍ର 10 ଘଣ୍ଟା ସମୟରେ ସର୍କିଟ ହାଉସକୁ ଆସି ପହଞ୍ଚିଥିଲେ। ଆଜି ସକାଳ 8 ଘଣ୍ଟା ସମୟରେ ମଝି କରିଆଣୀ ମନ୍ଦିର ଦର୍ଶନ କରି ବିଜେପି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କୁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଦିନ ପ୍ରାୟ 11ଟା ସମୟରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ଆଲୋଚନା କରି କହିଥିଲେ ଯେ ଭୂତ କାର୍ଡ ବନ୍ଦ କରାଯିବ, ଖାଉଟି କାର୍ଡ ତଦାରଖ କରାଯିବ, ପ୍ଲାନେଟୋରିୟମ ପୁନଃ କାର୍ଯ୍ୟକାରୀ କରାଯିବ, ଚାଷୀମାନଙ୍କୁ ଏମ୍ଏସ୍ପି ରେଟ୍ 3100 ଦିଆଯିବ, 48 ଘଣ୍ଟାରେ ଚାଷୀମାନଙ୍କ ଟଙ୍କା ବ୍ୟାଙ୍କ ଖାତାରେ ଜମା କରିବା ବ୍ୟବସ୍ଥା ବି ମଧ୍ୟ କରାଯିବ ଇତ୍ୟାଦି ବିଷୟରେ ବକ୍ତବ୍ୟ ଦେଇଥିଲେ।
ଆମେ ଜିଲ୍ଲାର ବସ୍ତୁସ୍ଥିତି ବାବଦରେ ଆଲୋଚନା କଲୁ।
ହଁ, ଟିକେ ତଳୁ କରେ, ଟିକେ ବେହେରା ତଳୁ କରେ।
କେତେ ଲୋକ ଚାଉଳ ପାଉଛନ୍ତି, ଫ୍ରି ଚାଉଳ ପାଉଛନ୍ତି, ଆଉ କେତେ ଲୋକ ଅନ୍ତ୍ୟୋଦୟ ଯୋଜନା ପାଉଛନ୍ତି, ଲିଫ୍ଟିଂ କେମିତି ହେଉଛି, ଏସବୁ ବିଷୟରେ ଆଲୋଚନା କଲୁ। ତ ମୁଁ ଦେଖିଲି ଠିକ୍ ଭାବରେ ଚାଲିଛି, କିନ୍ତୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେଉଁ କିଛି ଫଲ୍ସ କାର୍ଡ଼ ଅଛି, ପ୍ରାୟ ରାଜ୍ୟରେ 50 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଅଛି, ଯେଉଁଟା ଭୂତ କାର୍ଡ଼ କୁହାଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାକୁ ତୁରନ୍ତ ଡିଟେକ୍ଟ କରିକିରି ଆମେ ନୂଆ ଲୋକଙ୍କୁ ତାକୁ ଦେବୁ, ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନେ ପାଇବେ। କଲେକ୍ଟର ମଧ୍ୟ କହିଲେ ଯେ ପୋର୍ଟାଲ ଖୋଲୁନି, ପୋର୍ଟାଲ ଖୋଲିବାର ବ୍ୟବସ୍ଥା ମୁଁ ଗଲା ମାତ୍ରକେ ଏଠୁ କରିବି, ଯେମିତି ତୁରନ୍ତ ସାଧାରଣ ଲୋକମାନେ କାର୍ଡ଼ ପାଇବେ ଯେଉଁମାନେ ପ୍ରକୃତରେ ପାଇବା କଥା। ଆଉ ତାପରେ ଯେହେତୁ ଆମେ ବର୍ତ୍ତମାନ MSP ବଢ଼େଇବୁ, 3100 ଟଙ୍କା ଦେବୁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ପ୍ରଥମ ଆଉ ଡିସିସନରେ, ଆଉ ତାକୁ ଆମେ ଲାଗୁ କରିବୁ। ତେଣୁ ବର୍ତ୍ତମାନ ଯେଉଁ ଲିଫ୍ଟିଂ ହେବ, ଯେଉଁ ଚାଉଳ ଧାନ ଉଠା ହେବ, ତ ଧାନ ଉଠାରେ ଯେମିତି କୌଣସି ପ୍ରକାର ବେଇମାନି ନ ହୁଏ, ଦଲାଲି ନ ହୁଏ, ମାନେ ମିଡ଼ିଲ୍ ମ୍ୟାନ୍ ଯେମିତି ଏଥିରେ ନ ଆସନ୍ତି, କୃଷକମାନେ ଯେମିତି ଡାଇରେକ୍ଟ ସେ ପଇସା ପାଇବେ, ତାର ଆମେ ଡିସ୍କସନ୍ କଲୁ। ଏବଂ 48 ଘଣ୍ଟା ଭିତରେ ସେ ପଇସା ତାଙ୍କ ଆକାଉଣ୍ଟକୁ ଯିବ, ତାର ବ୍ୟବସ୍ଥା ଆମେ କଲୁ। ଏବଂ ଯେଉଁ ଦୁର୍ଗମ ଅଞ୍ଚଳ ମାନଙ୍କରେ ଚାଉଳ ପହଞ୍ଚି ପାରୁନାହିଁ, ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି କଲେକ୍ଟର ମହୋଦୟଙ୍କୁ ଏବଂ CSO ମହୋଦୟଙ୍କୁ, ତାଙ୍କ ଘରମାନଙ୍କରେ ଚାଉଳ ଆମେ ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ସାର୍, ଖାଦ୍ୟ।
ଆଉ ଗୋଟେ ଜିନିଷ,
ଯେଉଁମାନେ କିଏ କିଏ ପାଇଛନ୍ତି ଆଗ ତାକୁ ଡିଟେକ୍ଟ କରାଯିବ, ତାକୁ କ୍ୟାନସେଲ୍ କରିବା, ନୂଆ ଲୋକମାନଙ୍କୁ ଆମେ ଦେବା।
ସାର୍, ମାଣ୍ଡିଆ।
ୟା ଉପରେ ନିଶ୍ଚିତ ଭାବରେ ଆମେ ଗୋଟେ କମିଟି କରିବୁ, ତାକୁ ମାନେ ଅନୁଧ୍ୟାନ କରିବୁ, ଅନୁଧ୍ୟାନ କରିକି ପ୍ରକୃତରେ ଏଥିରେ କିଏ ଅଛି, କାହିଁକି ଏଇଟା କରୁଛନ୍ତି ଆମେ ଦେଖିବୁ, ତାପରେ ଆକ୍ସନ୍ ଦିଆଯିବ।
ସାର୍,
ଆଉ ଗୋଟେ ଜିନିଷ ଯୋଉ ମାନେ କଣ କହିବ ସାର୍?
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ।
ଦେଖିବି ସେଟା, ମାନେ ମୁଁ ବିଚାର କରିବି, ଷ୍ଟାଫ୍ ସହିତ ଆଲୋଚନା କରିବି, ପ୍ରକୃତରେ ଏଇଟା ସତ୍ୟାସତ୍ୟ ଦେଖିବି, ଯଦି ସେମିତି ହେଉଥିବ ତାର ଆକ୍ସନ୍ ନିଶ୍ଚୟ ନିଆଯିବ।
ସାର୍, ପ୍ଲାନେଟୋରିୟମ କେବେ କାର୍ଯ୍ୟକ୍ଷମ ହେବ?
ବହୁତ ଶୀଘ୍ର ପ୍ଲାନେଟୋରିୟମ କାର୍ଯ୍ୟକାରୀ ହେବ, ଆଉ ଯେଉଁ ମାନେ ସାଇନ୍ସ ପାର୍କ କାର୍ଯ୍ୟକାରୀ ହେବ, ଫୁଡ଼୍ ପାର୍କ ଯେଉଁଟା ତିଆରି ହେଇଛି କେନ୍ଦ୍ର ପଇସାରେ ସିଏ ମଧ୍ୟ କାର୍ଯ୍ୟକାରୀ ହେବ। ସେଥିପାଇଁ ମଧ୍ୟ ମାନେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ନିର୍ଦ୍ଦେଶ ଦେଇଦେଇଛି, ଅତି ବେଶୀ ବେଶୀ ମାସକ ଭିତରେ ଏଗୁଡ଼ାକୁ ଆମେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।